ବିଳମ୍ବିତ ରାତିରେ ଜଣଙ୍କୁ ହତ୍ୟା କରାଯାଇଛି। ହତ୍ୟା ପଛରେ କାହା କ'ଣ କାରଣ ରହିଛି ଏବଂ କେମିତି ସେ ହତ୍ୟାକାଣ୍ଡ ଘଟିଛି?
ରାତିରେ ଗୋଟେ ହତ୍ୟାକାଣ୍ଡ ଘଟିଛି ଜଟଣୀରେ, ଆଦର୍ଶ ସ୍କୁଲ ସାମ୍ନାରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ସେ କନେକ୍ସନରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ ଏବଂ ତାର ତଦନ୍ତ ଚାଲିଛି। ମୃତ ବାପା ଯିଏ ଅଛନ୍ତି, ତାଙ୍କର ମୃତ ଶରୀରକୁ ଆମେ ଏମ୍ସ ହସ୍ପିଟାଲକୁ ପଠାଇ ସାରିଛୁ। ରାତିରେ IIC ଏବଂ ମୁଁ ଏବଂ ଅନ୍ୟ ଥାନା ଷ୍ଟାଫ୍ ମିଶିକି ଆମେ ତଦନ୍ତ ଚଳାଇଛୁ ଏବଂ ତାକୁ ଯେତେ ଜଲ୍ଦି ସମ୍ଭବ ଆମେ କେସ୍ଟାକୁ ଡିଟେକ୍ଟ କରିବାକୁ ଚେଷ୍ଟା କରିବୁ।
ସାର୍, କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି? ପାଖାପାଖି CCTV କିମ୍ବା କିଛି ତଦନ୍ତ
ବର୍ତ୍ତମାନ ଆମର CCTV footage ଯାଞ୍ଚ ଚାଲିଛି। ଯେତେ ଜଣ ବି ସେଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ।
ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ିଲାଣି କି ଆ ପଛରେ ମୁଖ୍ୟ କାରଣ କ'ଣ, ନିଶା କାରବାର?
ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଉପରେ କିଛି ଆମେ କହିପାରିବା ନାହିଁ। ନାଇଁ, ସେ କନେକ୍ସନରେ ଆମେ ଗୋଟେ ମର୍ଡ଼ର କେସ୍ ଜଟଣୀ ଥାନାରେ ରେଜିଷ୍ଟର କରାଯାଇଛି। ନିଜେ IIC ତା'ର ତଦନ୍ତ ଭାର ନେଇଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। କିଛି ଫିଜିକାଲ୍ କ୍ଲୁ ଯଦି ମିଳିବ, ସେଥିରୁ ସେମାନେ କଲେକ୍ସନ୍ କରିବେ ଏବଂ CCTV footage ଯାଞ୍ଚ ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। କିଛି ସସ୍ପେକ୍ଟଙ୍କ ନାମ ଆମ ହାତକୁ ଆସିଛି, ସେମାନଙ୍କୁ ଭେରିଫିକେସନ୍ ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି।
ସାର୍, କେତେ ଜଣ ସାମିଲ ଥିଲେ ଏଇ ଘଟଣାରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଜଣାପଡ଼ିନାହିଁ। ସେଟା ଜଣାପଡ଼ିଲେ ଆପଣଙ୍କୁ କହିବୁ।
ସାର୍, କ'ଣ ପାଇଁ ହେଇଛି ଏ ଘଟଣା ଏବଂ କିଛି?
ବର୍ତ୍ତମାନ ତଦନ୍ତ ଚାଲିଛି। ହ୍ୟାଲୋ।